108 ଆମ୍ବୁଲାନ୍ସକୁ କଲ୍ କଲେ ହଠାତ୍ ଦେବଦୂତ ଭଳିଆ ସେମାନେ ଚାଲି ଆସନ୍ତି, କିନ୍ତୁ ଏପରି ମଧ୍ୟ ସିଚୁଏସନ୍ ଆସେ ଯେଉଁଠିକି ସେମାନଙ୍କୁ ଫେକ୍ କଲ୍ ଆସିଥାଏ, ରୋଗୀ ପାଇଁ ନୁହେଁ କିନ୍ତୁ ବରଂ ଆଉ କାହା ପାଇଁ। ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳରୁ ଏପରି ଏକ ଅଭିଯୋଗ ଆସିଛି। ଜଣେ ଫୋନ୍ କରିଥିଲେ 108 ଆମ୍ବୁଲାନ୍ସକୁ ନିଜ ସମ୍ପର୍କୀୟଙ୍କ ପାଇଁ, କିନ୍ତୁ ତା ପର ମୁହୂର୍ତ୍ତରେ ଦେଖିବାକୁ ଗଲା ଯେ ତାଙ୍କର ଯେ ପ୍ରାଣୀ ବା କୁକୁର ସେ ଅସୁସ୍ଥ ଅଛି। ଏପରି ଏକ ସ୍ଥିତି ସବୁବେଳେ ଉପୁଜେ ବିଭିନ୍ନ ସମୟରେ। 108 ଆମ୍ବୁଲାନ୍ସର ବିଳମ୍ବରେ ଆସିବାକୁ ନେଇ ଗୋଟେ ଏପରି ପରିସ୍ଥିତି ସୃଷ୍ଟି ହୁଏ ଯେଉଁ ଲୋକ ବିରକ୍ତ ହୋଇଯାଆନ୍ତି। କିନ୍ତୁ ସେମାନେ ଏପରି ବି ପ୍ରଶ୍ନ କରନ୍ତି, ଧରନ୍ତୁ ଆପଣ ଭୁବନେଶ୍ୱରରୁ କଲ୍ କରିଛନ୍ତି, ଭୁବନେଶ୍ୱର କେଉଁ ଜିଲ୍ଲାରେ କେଉଁ ସ୍ଥାନରୁ, ଏପରି ଅନେକ କଥା ଆସେ। ହେଲେ ତାପରେ ଯାହା ସ୍ଥିତି ଆସେ ତାହା ନିଶ୍ଚିତ ଉଦ୍ବେଗଜନକ। କିନ୍ତୁ ଏଥରକ ଏପରି ଗୋଟେ ସ୍ଥିତି ଆସିଛି ଯାହା ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଣିଛି ଯେ କିପରି ଭାବେ 108 ଆମ୍ବୁଲାନ୍ସକୁ ଫେକ୍ କଲ୍ ବି ଆସେ। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା। ତେବେ ଏପରି ଏକ କଲ୍ ଆସିଥିଲା ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳରୁ, ଯେଉଁଠି ଜଣେ ଫୋନ୍ କରିଥିଲେ 108 ଆମ୍ବୁଲାନ୍ସକୁ। 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ତତ୍କ୍ଷଣାତ୍ 108 ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା। କିନ୍ତୁ ତାପରେ ଯାହା ସ୍ଥିତି ଦେଖିଲେ ତାହା ନିଶ୍ଚିତ ଚକିତ କଲା ଭଳି, ଯେଉଁଠିକି ତାଙ୍କ କୁକୁରକୁ ସେମାନେ ଚିକିତ୍ସା ପାଇଁ ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ଆମ ପ୍ରତିନିଧି ଅଛନ୍ତି। ଶତ୍ରୁଘ୍ନ, 108 ଆମ୍ବୁଲାନ୍ସକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଗୋଟେ ବିଳମ୍ବରେ ଆସୁଛି, ଆଉ ଯେତେବେଳେ ବି ଫୋନ୍ କରାଯାଏ ଅନେକ ପ୍ରଶ୍ନ କରନ୍ତି, କିନ୍ତୁ ଏଥରକର ସ୍ଥିତି କ'ଣ ଥିଲା?
ଦେଖନ୍ତୁ ପ୍ରିୟ ପ୍ରୀତମ, ସବୁବେଳେ ଗୋଟେ ଅଭିଯୋଗ ଆସେ, ଯେତେବେଳେ ଘଟଣା ଘଟେ ତାର ଅନେକ ସମୟ ବିଳମ୍ବରେ 108 ଆମ୍ବୁଲାନ୍ସ ଆସେ। କିନ୍ତୁ ଏଇଠି ଯେଉଁ ଘଟଣା ଘଟିଛି, ଜଣେ ମହିଳା ତାଙ୍କର କୁକୁରର ଅସୁସ୍ଥତା ନେଇକି 108 ଭଳି ସମ୍ବେଦନଶୀଳ ପ୍ରସଙ୍ଗ, ସମ୍ବେଦନଶୀଳ ସ୍ଥାନକୁ ସେ ଫୋନ୍ କରିଛନ୍ତି ଆଉ ନିଜର କୁକୁରକୁ ମା ବୋଲି ସମ୍ବୋଧନ କରୁଛନ୍ତି ଆଉ ସେଇ ଅନୁସାରେ ସେ ଆମ୍ବୁଲାନ୍ସ ମାଗୁଛନ୍ତି। ତ ମୁଁ ଦେଖିବା ପାଇଁ ଚାହିଁବି ଚିତ୍ର, ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି କୌଣସି ଲୋକ ଦୁର୍ଘଟଣାର ଶିକାର ହେଲେ କିମ୍ବା ବିପର୍ଯ୍ୟୟ ଘଟିଲେ ତୁରନ୍ତ କଲ୍ ଆସେ ଆଉ ଏଇମାନେ ଦେବଦୂତ ଭଳି ତୁରନ୍ତ ଆମ୍ବୁଲାନ୍ସ ପଠାଇବାର ବ୍ୟବସ୍ଥା କରନ୍ତି। ଏ ସେଇ କଲ୍ ସ୍ଥାନ। ତ ସେ ମୋ ସହିତ ଅଛନ୍ତି ଏ ଯେଉଁ କଲ୍ ସେଣ୍ଟରର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସବ୍ୟସାଚୀ ବିଶ୍ୱାଳ। ସାର୍, ଏଇ ଯେଉଁ କଲ୍ଟି ଆସିଲା, ଯେଉଁ 108କୁ କଲ୍ଟି ଆସିଲା ଯେ କୁକୁରକୁ ମା ସମ୍ବୋଧନ କରି ଡାକିଲେ, କ'ଣ ଥିଲା ଏଇ ପୁରା ଘଟଣା?
ଦେଖନ୍ତୁ, ଆମେ ଏଠି ତ ଏମର୍ଜେନ୍ସି କଲ୍ ସେଣ୍ଟରରେ ଆମେ ଟ୍ରାକ୍ କରିପାରିବୁନି। ଆମେ ଯାହା ଭଏସ୍ ଅନୁସାରେ, କଲରଙ୍କ ଭଏସ୍ ଅନୁସାରେ ଆମେ ଇଏ କରିବୁ, ଗାଡ଼ି ଡିସ୍ପାଚ୍ କରିବୁ। ତ ଆମ ପାଖରେ ଗୋଟେ କଲ୍ଟା ଆସି ପହଞ୍ଚିଲା, ଯିଏକି କଲର ଜଣେ ଲେଡ଼ି ଥିଲେ, ଯିଏକି କହିଲେ ଆମର ମୋ ମା ଦେହ ବହୁତ ଖରାପ, ଆମ୍ବୁଲାନ୍ସ ପଠାନ୍ତୁ। ତ ଆମେ ଇମିଡ଼ିଏଟଲି ପାଖରେ ଥିବା ଆମ୍ବୁଲାନ୍ସରେ ପଠେଇଲୁ। ଆମ୍ବୁଲାନ୍ସ ସେଠି ପହଞ୍ଚିଲା ପରେ ଆମେ ରିଏଲାଇଜ୍ କଲୁ ଯେ ସେ ତାଙ୍କର ଗୋଟେ କୁକୁରକୁ କାନ୍ଧେଇକି ତାକୁ ପୁରେଇବାକୁ ଚେଷ୍ଟା କଲେ ଆମ୍ବୁଲାନ୍ସ ଭିତରେ। ଯେହେତୁ ଆମର ପ୍ରୋଟୋକଲ୍ ବାହାରେ ଏଇଟା, ତେଣୁ ଆମେ ଅବଜେକ୍ଟ କଲୁ। ଅବଜେକ୍ଟ କଲା ପରେ ସିଏ ସେଠୁ ତାପରେ ବହୁତ ସେଠି ପାଟିତୁଣ୍ଡ କଲେ, ଆମ ପିଲାଙ୍କୁ ବହୁତ ମିସବିହେଭ୍ କଲେ ଏବଂ ଜବରଦସ୍ତି କରିବାକୁ ଚେଷ୍ଟା କଲେ। କିନ୍ତୁ ଆମର ବହୁତ ଡିଫିକଲ୍ଟିର ସହିତ ଆମର we could ମାନେ manage to leave that place without carrying the patient. ଆଉ ଏଇ ଯେଉଁ ଚାଲିଲା, ଏଇ ଯେଉଁ କଥାବାର୍ତ୍ତା, ଇଏ ସେ ଗାଡ଼ି ଗଲା, ସେଇ ଭିତରେ ଆମେ 14ଟା ଏମର୍ଜେନ୍ସି କଲ୍ ବି ପାଇଛୁ, ଯେଉଁଟାକୁ ଆମେ ଅନଫର୍ଚୁନେଟଲି ଗାଡ଼ି ଯୋଗେଇ ପାରୁନୁ ସେଇ କଲରମାନଙ୍କ ପାଇଁ।
ପ୍ରିୟ ପ୍ରୀତମ, ଏଇଠି ମୁଁ କହିବାକୁ ଚାହିଁବି, ଯେଉଁ ସମୟରେ ଏ ଗାଡ଼ିଟି ଏନଗେଜ୍ ରହିଲା ସେଇ ସମୟରେ ହୁଏତ ଗୁରୁତ୍ୱପୂର୍ଣ୍ଣ 14ଟି କଲ୍ ଏମାନଙ୍କ ପାଖକୁ ଆସିଛି, ହୁଏତ ସେମାନେ ପାଇନାହାନ୍ତି ଆମ୍ବୁଲାନ୍ସ। ତ ପ୍ରତିଦିନ ସାର୍ ଏମିତି କେତେ କଲ୍ ଆସେ, ଫେକ୍ କଲ୍ କେତେ ଆସେ, ସମ୍ପୂର୍ଣ୍ଣ କଲ୍ ମଧ୍ୟରୁ କେତେ ଫେକ୍ କଲ୍ ଆସେ?
ଦେଖନ୍ତୁ, ପ୍ରତିଦିନ ଆମେ ପାଖାପାଖି 15ରୁ 16 ହଜାର କଲ୍ ରିସିଭ୍ କରୁ। କିନ୍ତୁ ଏମିତି ପ୍ରତିଦିନ ଆମେ 2-3 ହଜାର କଲ୍ ଏମିତି ରିସିଭ୍ କରୁ, ଯେଉଁଟାକୁ ଆକ୍ଚୁଆଲି ଆମେ ଏଇଟା ଦରକାର ନାହିଁ 108କୁ ଫୋନ୍ କରିବା। କିଛି ଲୋକ ଏନକ୍ୱାରି ପାଇଁ ଫୋନ୍ କରନ୍ତି, ଯେଉଁଥିପାଇଁ ଆମର ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ଗୋଟେ 104 ବୋଲି ଗୋଟେ ନମ୍ବର ଅଛି, ଯେଉଁଥିରେ ସେମାନେ ଫୋନ୍ କରିକି ଆମ୍ବୁଲାନ୍ସର ଅପରେସନ୍ ବିଷୟରେ ବୁଝିପାରିବେ, କ'ଣ କରିବ, କେଉଁଠିକି ଯିବ, ଏଇସବୁ ଜିନିଷ ସେମାନେ ବୁଝିପାରିବେ। ପ୍ଲସ୍ ତା ଛଡ଼ା ପ୍ରତିଦିନ 200-300 ଲୋକ ଏମିତି ଅଛନ୍ତି, ଯିଏକି ଫୋନ୍ କରିକି ଏଠି କଲ୍ ସେଣ୍ଟରରେ କାମ କରୁଥିବା ଝିଅମାନଙ୍କ ସହିତ ବହୁତ ଖରାପ ଭାଷାରେ କଥାବାର୍ତ୍ତା କରନ୍ତି, ବହୁତ ଅବସିନ୍ କଥାବାର୍ତ୍ତା କରନ୍ତି, ମିଛ କହିକି, ମିଛ ଡିଟେଲ୍ସ ଦେଇକି ଆମ୍ବୁଲାନ୍ସକୁ ଡକାନ୍ତି ଏବଂ ଆମ୍ବୁଲାନ୍ସ ସେଠି ପହଞ୍ଚିଲା ପରେ ଆମେ ଜାଣୁ ଯେ ସେଠି କେହି ପେସେଣ୍ଟ ନାହାନ୍ତି, ଆମ୍ବୁଲାନ୍ସ ଏନଗେଜ୍ ହେଇକି ରୁହେ।
ଏହାର ବିକଳ୍ପ କ'ଣ ଅଛି, କ'ଣ କରାଯାଇପାରିବ, କ'ଣ ପାଇଁ ଏଇଭଳି ଯେଉଁ କଲ୍ ଆସୁଛି ଫେକ୍ କଲ୍କୁ କମେଇ ଯାଇପାରିବ?
ଦେଖନ୍ତୁ, ବହୁତ ଜାଗାରେ ଆମେ ପ୍ରାୟ ସବୁ କେସ୍ରେ, ପ୍ରାୟ ସବୁ କ'ଣ, ସବୁ କେସ୍ରେ ଆମେ ଏଫଆଇଆର୍ ଦେଉଛୁ ଶହୀଦନଗର ପୋଲିସ ଷ୍ଟେସନ, ବା ଯଦି ଆମେ ଜାଣୁଛୁ କେଉଁ ଲୋକେସନ୍, ସେଇ ଜାଗାରେ ଆମେ ଏଫଆଇଆର୍ ଦେଉଛୁ। ଏଫଆଇଆର୍ ଦେଲା ପରେ ପୋଲିସ ତାଙ୍କୁ ଯେତେବେଳେ ଖୋଜିବାକୁ ଚେଷ୍ଟା କରୁଛନ୍ତି, ଆଜିକାଲି ଏତେ ସହଜଲବ୍ଧ ହେଇଯାଇଛି ମୋବାଇଲ ସିମ୍ କାର୍ଡ଼ ଗୋଟେ ଯେ ସେମାନେ ତାଙ୍କ ନମ୍ବର ଅଫ୍ କରିକି ସେ ନମ୍ବର, ସେ ସିମ୍ କାର୍ଡ଼ଟି ଫୋପାଡ଼ିକି ଆଉ ଗୋଟେ ସିମ୍ କାର୍ଡ଼ ପକେଇକି ସେ ପୋଲିସଙ୍କ ପାଇଁ ବି ଏଇଟା ବହୁତ ଡିଫିକଲ୍ଟ ତାଙ୍କୁ ଟ୍ରାକ୍ କରିବା, ପ୍ଲସ୍ ତାଙ୍କର ପ୍ରାୟୋରିଟି ବି ଅଲଗା ଜିନିଷ ଅଛି। କିନ୍ତୁ ଯେପର୍ଯ୍ୟନ୍ତ ଗୋଟେ ପ୍ରପର୍ ଆକ୍ସନ୍ ନ ହେବ, ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନ ହେବ ଗୋଟେ ଲୋକ ଉପରେ, Unless it becomes the action is exemplary, ସେଇଟା it will not become a deterrent for others to do this.
ନିହାତି ଭାବରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଏଇଭଳି ପ୍ରକ୍ରିୟା ଜାରି ରହିବ। ମୋ ସହିତ କିଛି ଟେଲିକଲର ଅଛନ୍ତି, ଯେଉଁମାନଙ୍କର ଡ୍ୟୁଟି ବର୍ତ୍ତମାନ ସରିଯାଇଛି, ସେମାନେ ଅପେକ୍ଷା କରିଛନ୍ତି। କ'ଣ କହିବେ, ଏମିତି ଯେଉଁ କଲ୍ ଆସେ, କ'ଣ ଅଭିଜ୍ଞତା ରହିଛି, କିଭଳି କଲ୍ ଆସେ ଆଉ କ'ଣ କ'ଣ ସେମାନେ କୁହନ୍ତି?
ସାର୍, ଆମର ଯେ ପ୍ରକାର କଲ୍ ଆସେ, ତା ଭିତରେ ବହୁତ ସାରା ଫେକ୍ କଲର୍ ଥାଏ। ଆମେ ପ୍ରତିଦିନ ଯେତିକି କଲ୍ ନଉ, 50% ଫେକ୍ କଲର୍ ଥାଏ। ଛୋଟ ଛୁଆ ବି କଲ୍ କରନ୍ତି। କିଛିଟା ଲୋକ ମେଚ୍ୟୁର୍, ତଥାପି ଜାଣି ଶୁଣିକି ହଇରାଣ କରିବା ପାଇଁ କଲ୍ କରି ଏମର୍ଜେନ୍ସି ଲାଇନ୍ ବିଜି ରଖେ, ଯାହା ବଦଳରେ ଯେଉଁଠି ଏମର୍ଜେନ୍ସି ପେସେଣ୍ଟ କଲ୍ କରନ୍ତି, ସେ ଟାଇମ୍ରେ ଲାଇନ୍ ବିଜି ଥାଏ ଆଉ ସେମାନେ ଗାଡ଼ି ପାଇପାରନ୍ତିନି। ଗାଡ଼ି ବି ମଗାନ୍ତି ଆଉ ସମ୍ପୂର୍ଣ୍ଣ ଆଡ୍ରେସ୍ ଦିଅନ୍ତି, ଭଲରେ ଗାଡ଼ି ମଗାନ୍ତି, ଗାଡ଼ି ଯାଇକି ଆମର ରିଟର୍ନ ଆସେ। ସେଇ ଟାଇମ୍ରେ ସେ ଗୋଟେ ଗାଡ଼ି ପାଇଁ ଆମର ବହୁତ କେସ୍ କ୍ୟାନସଲ୍ ହେଇଯାଏ, ଯେଉଁଟାକି ଏମର୍ଜେନ୍ସି ପେସେଣ୍ଟ ସେଇ ଟାଇମ୍ରେ କେସ୍ ପାଇପାରନ୍ତିନି।
ଅନେକ ସମୟରେ ଯେତେବେଳେ କଲ୍ ଆସେ, ଆମେ ଭାବେ ସମସ୍ତେ ଯେ ଗୁରୁତ୍ୱପୂର୍ଣ୍ଣ କଲ୍ ହେଇଥିବ, କାରଣ ଦୁର୍ଘଟଣା ହେଇଥାଇପାରେ କିମ୍ବା କୌଣସି
ଶତ୍ରୁଘ୍ନ, ଆପଣଙ୍କ ଜରିଆରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ।
ଆଜ୍ଞା, ସେ ଯେଉଁଟା ଆକ୍ସିଡେଣ୍ଟ କେସ୍ ବେଶୀ କରି ବେଶୀ ଆସୁଛି ସାର୍, ଆକ୍ସିଡେଣ୍ଟ କେସ୍।
ଶତ୍ରୁଘ୍ନ, ଆପଣଙ୍କ ଜରିଆରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ବିଭିନ୍ନ ସମୟରେ ସେମାନେ ସାଧାରଣ ଲୋକ ବିରକ୍ତ ହେଇଯାଆନ୍ତି ଯେ ସେମାନେ ଯେଉଁ ଟୋଟାଲ ଡିଟେଲ ତାଙ୍କୁ ମାଗନ୍ତି, ଭୁବନେଶ୍ୱର କୋଉ ଜିଲ୍ଲା କୋଉ ଜାଗା, ସେଇଟା କ'ଣ ପାଇଁ କରାଯାଏ, ସେଇଟାର ଗୋଟେ ବିସ୍ତୃତ ସ୍ପଷ୍ଟୀକରଣ ଚାହୁଁଛୁ।
ଦୂରରୁ ଗାଡ଼ି ତ ଅପେକ୍ଷା କରିବା ପାଇଁ ମନା କରୁଛନ୍ତି, ଆମେ ଅପେକ୍ଷା କରିପାରିବୁନି ଏତେ ଦୂରରୁ ଗାଡ଼ି ଗଲେ।
ନିହାତି ପ୍ରିୟ ପ୍ରୀତମ, ଆପଣଙ୍କ କୋଶ୍ଚିନ୍ ପଚାରୁଛି, ଯେତେବେଳେ ଗୋଟେ ଲୋକକୁ ଆପଣମାନେ କଲ୍ କରନ୍ତି, ଡିଟେଲ୍ସ ମାଗନ୍ତି, ସେତେବେଳେ ଲୋକ ବିରକ୍ତ ହୁଅନ୍ତି, ତ ସେଇ ଡିଟେଲ୍ସ ମାଗିବା ସମୟରେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ କି?
ହଁ, ସେମିତି ସେମାନେ ଡିଟେଲ୍ସ ଯଦି ଦେଇଦିଅନ୍ତେ, ଆମେ ଜଲ୍ଦି ଇନଫର୍ମେସନ୍ ନେଇକି ଗାଡ଼ି ପଠାଇ ପାରନ୍ତୁ। କିନ୍ତୁ ସେମାନେ ଇନଫର୍ମେସନ୍ ନ ଦେଇକି ବାରମ୍ବାର କୁହନ୍ତି କି ଜଲ୍ଦି ଗାଡ଼ି ପଠାନ୍ତୁ। ସେମାନେ ଇନଫର୍ମେସନ୍ ଆଡ୍ରେସଟା ଦେଲେ ତ ଆମେ ଗାଡ଼ି ପଠାଇବୁ। ସେମାନେ ଜାଣିପାରନ୍ତିନି କି ଗୋଟେ ଜାଗାକୁ କଲ୍ ଲାଗୁଛି ବୋଲି।
ଯେତେବେଳେ ଆମେ ଜଣେ କଷ୍ଟ ଯେତେବେଳେ ଯେଉଁ କଲର କଲ୍ କରୁଛି, ସେତେବେଳେ ସେ ହୁଏତ ଅସୁବିଧାରେ ପଡ଼ିକି କଲ୍ କରିଥାଇପାରେ, କିନ୍ତୁ ଯେତେବେଳେ ଆପଣମାନେ ବାରମ୍ବାର ତାଙ୍କୁ କ୍ୱେରି କରନ୍ତି ଯେ କେଉଁ ଆଡ୍ରେସ୍ କୁହନ୍ତୁ, ଇଏ କୁହନ୍ତୁ, ସେଥିରେ ସେମାନେ ବିରକ୍ତି ପ୍ରକାଶ କରନ୍ତି, ତ ସେଇଟା ନହେଲେ ହେଇପାରିବ କି?
ବିରକ୍ତି ପ୍ରକାଶ ହେବା ତାଙ୍କ ପାଖରେ ବି ଠିକ୍, ଆଉ ଆମେ ବି ଯେତେବେଳେ କ୍ୱେରି କରିବାକୁ ପଡ଼ୁଛି, କାରଣ 30ଟା ଡିଷ୍ଟ୍ରିକ୍ଟରୁ ଆମକୁ କଲ୍ ଆସୁଛି, ତ ସେମାନଙ୍କ ଲୋକେସନ୍ ସେମାନେ ଜାଣିଛନ୍ତି କି ସେମାନେ ତାଙ୍କ ବ୍ଲକ୍ କିମ୍ବା ପଞ୍ଚାୟତକୁ କଲ୍ କରୁଛନ୍ତି, ହେଲେ ସେମାନେ ଜାଣିନାହାନ୍ତି କି ଭୁବନେଶ୍ୱରରେ ସବୁ ଲୋକ ଜାଣିନାହାନ୍ତି କି ଭୁବନେଶ୍ୱରରେ ଲର୍ନ ହେଉଛି କଲ୍। ତ ଆମେ ବି ଆଇଡେଣ୍ଟିଫାଇ କରିବା ପାଇଁ ଆମକୁ ଦରକାର ହୁଏ, ଆମେ ପଚାରୁ। ତ ଯେହେତୁ ଗୋଟିଏ କଣ୍ଟ୍ରୋଲ ରୁମ୍ ଅଛି, ସେଥିପାଇଁ ଆବଶ୍ୟକତା ହେଉଛି ବେଶୀ କ୍ୱେରି କରି ପଚାରିବା ପାଇଁ, କାରଣ ଆମେ ଗାଡ଼ି ପ୍ରୋଭାଇଡ଼ କରୁଛୁ ସେଇଥିପାଇଁ।
ନିହାତି ପ୍ରିୟ ପ୍ରୀତମ, ଆପଣ ଶୁଣିଲେ ଯେ ନିହାତି ଭାବରେ ତାଙ୍କୁ କ୍ୱେରି କରିବାର ଆବଶ୍ୟକତା ରହିଛି, କାରଣ ଏମାନେ ଭୁବନେଶ୍ୱରରେ ବସୁଛନ୍ତି ଆଉ ସବୁ ଜାଗାର ଆଡ୍ରେସ୍ ଏମାନଙ୍କୁ ଜଣା ନାହିଁ। ଯଦି ଯେଉଁ କଷ୍ଟମର ଫୋନ୍ କରୁଛନ୍ତି ତାଙ୍କୁ ଆଡ୍ରେସ୍ ଦେବାକୁ ପଡ଼ିବ। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ କଲ୍ କରନ୍ତି ପିଲା, ଯେଉଁ ଲୋକମାନେ କଲ୍ କରନ୍ତି, ସେତେବେଳେ ଏମିତିକି ଆସେ ଯେ ଫେକ୍ କଲ୍, ହସୁଥିବେ, ଅଧିକ ଟାଇମ୍ ଏନଗେଜ୍ ରହୁଥିବ, କ'ଣ ସେଇ ଟାଇମ୍ରେ ଆପଣମାନଙ୍କ ମନକୁ ଆସେ?
କିଛି ନାହିଁ, ବହୁତ କଲ୍ ଆସେ, ସେମାନେ ଆଡ୍ରେସ୍ ଦେଲାବେଳେ ହସନ୍ତି, ଖରାପ ସ୍ଲାଙ୍ଗସ୍ ବି ୟୁଜ୍ କରନ୍ତି। ସେଇ ଟାଇମ୍ରେ ଆମେ କଲ୍ ଡିସକନେକ୍ଟ କରିଦେଉ ଯଦି ଫେକ୍ କଲ୍ ଜାଣିଥାଉ। ଆଉ ଯଦି ନ ଜଣାପଡ଼େ ବି ଆମେ ନେଇଯାଉ କଲ୍। ତାପରେ ପରେ ଅନ୍ୟ ପିଲାଙ୍କୁ କଲ୍ ଲ୍ୟାଣ୍ଡ ହେଲେ ଜଣାପଡ଼େ ଯେ ସେଇଟା ଫେକ୍ କଲ୍ ବୋଲି। ତ ବହୁତ ସାରା ଅସୁବିଧା ସମ୍ମୁଖୀନ ହଉ, ଯାହାଦ୍ୱାରା ଆମର ଏମର୍ଜେନ୍ସି ପେସେଣ୍ଟ ବି ଗାଡ଼ି ପାଇପାରନ୍ତିନି ସେଇ ପର୍ଟିକୁଲାର ଟାଇମ୍ରେ।
ନିହାତି ଭାବେ ଶତ୍ରୁଘ୍ନ, ବିଭିନ୍ନ କଥା ଆସୁଛି, ଆରୋପ ପ୍ରତ୍ୟାରୋପ ଭିତରେ ବି ଗୋଟାଏ କଥା ସତ ଯେ ତ୍ରୁଟି ଦୁଇ ପଟୁ ମଧ୍ୟ ହୋଇପାରେ।
ବହୁତ ସାରା।
ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେପରି ଆପଣ 108 ଆମ୍ବୁଲାନ୍ସକୁ କଲ୍ କରୁଛନ୍ତି, ହୁଏତ ଆପଣ ବି ବିରକ୍ତ ହୋଇଯାଉଥିବେ ବାରମ୍ବାର ସବୁ ଡିଟେଲ୍ସ ମାଗିଲେ, କିନ୍ତୁ ଆପଣ ବି ତାଙ୍କର ଦୁଃଖଟା ବୁଝନ୍ତୁ ଯେ ଯାହା ବି ଫୋନ୍ ଯାଉଛି ସେଟା ଭୁବନେଶ୍ୱରର ହେଡ୍ ଅଫିସକୁ ଆସୁଛି ବା କଲ୍ ସେଣ୍ଟରକୁ, ତାହା କୌଣସି ଗ୍ରାମ ପଞ୍ଚାୟତ ବା କୌଣସି ଗାଁକୁ ଯାଉନି। ସାରା ରାଜ୍ୟର ଯେଉଁଠି ବି କଲ୍ କରିବେ ଭୁବନେଶ୍ୱର ହେଡ୍ ଅଫିସକୁ ଆସିବ। ତେଣୁ ସେମାନେ ଆପଣଙ୍କୁ ଡିଟେଲ୍ସ ମାଗିବା ସ୍ୱାଭାବିକ, ଆଉ ଆପଣ ବି ସଠିକ୍ ଭାବେ କଲ୍ କରନ୍ତୁ, ଫେକ୍ କଲ୍ କରନ୍ତୁ ନାହିଁ।